ଦେଖିଲେ ନା ଜେଜେମା, ସେ ଭିଡ଼ିଓରେ କ୍ଲିୟର ଦେଖାଯାଉଛି ଜଣେ ଜଳୁଥିବା କାଠ ଧରିଛି। ଦେଖନ୍ତୁ ଜେଜେମା, ଭଲରେ ଦେଖନ୍ତୁ।
ଲୀଳା, କଣ ଇଆଡୁ ସିଆଡୁ ଗପି ଯାଉଛୁ? ୟା ଭିତରେ ତ କିଛି ଭିଡିଓ ନାହିଁ।
ଏବେ ମୃତ ଆତ୍ମାର ଶାନ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ଚରଣରେ ଧ୍ୟାନ କରନ୍ତୁ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୋ ଶାନ୍ତିଃ ପୃଥିବୀ ଶାନ୍ତିଃ ରାପଃ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ। ଏବେ କଳସର ଜଳକୁ ନେଇ ବାହାର ଏକ ବୃକ୍ଷ ମୂଳେ ଅର୍ପଣ କରି ଆସନ୍ତୁ।
ମା, ଏବେ ଯାଇ ବୀରଙ୍କୁ ନେଇ ଆସିବି। ଜେଜେମା, ମତେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ
ଲୀଳା, ରହ।
ଜେଜେମା, ଜେଜେମା, ଯାହାଙ୍କ ପାଇଁ ଆଜି ଆପଣଙ୍କ ଆଖିରେ ଲୁହ, ଯାହାଙ୍କ ପାଇଁ ଆପଣ ହାତରେ ପୂଜା କଳସ ଧରିଛନ୍ତି, ଯାହାଙ୍କ ପାଇଁ ଆଜି ଏ ଘରେ ପୂଜା ହଉଛି, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ମୋ କଥା ତାଙ୍କ ସହିତ ଜଡ଼ିତ ଅଛି। ଆପଣ ଯେତେ ପୂଜା କରୁଛନ୍ତି କରନ୍ତୁ ଜେଜେମା, ହେଲେ ବାପାଙ୍କ ଆତ୍ମାକୁ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି।
ତୁ ଏସବୁ କଣ କହୁଛୁ? ହଁ,
ମୁଁ ଯାହା କହୁଛି ସତ କହୁଛି ଜେଜେମା, ମୁଁ ସତ କହୁଛି। ମୋ ବାପା ମାଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ସେ ଥିଲା ହତ୍ୟା। ମୁଁ ସତ କହୁଛି ଜେଜେମା, ମୋ ପାଖରେ ପ୍ରୁଫ ବି ଅଛି। ଏଇ ଦେଖନ୍ତୁ ଜେଜେମା, ପ୍ରୁଫ ଦେଖନ୍ତୁ। ଏବେ ଦେଖିଲେ ନା ଜେଜେମା, ସେ ଭିଡ଼ିଓରେ କ୍ଲିୟର ଦେଖାଯାଉଛି ଜଣେ ଜଳୁଥିବା କାଠ ଧରିଛି। ଦେଖନ୍ତୁ ଜେଜେମା, ଭଲରେ ଦେଖନ୍ତୁ।
ଲୀଳା, କଣ ଇଆଡୁ ସିଆଡୁ ଗପି ଯାଉଛୁ? ୟା ଭିତରେ ତ କିଛି ଭିଡିଓ ନାହିଁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।